ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଆଞ୍ଚଳିକ ପରିବହନ ବିଭାଗ ପକ୍ଷରୁ ଜାତୀୟ ସଡ଼କ ସୁରକ୍ଷା ମାସ ପାଳିତ ହୋଇଯାଇଛି। ଆଞ୍ଚଳିକ ପରିବହନ ଅଧିକାରୀ ସମ୍ବିତ କୁମାରଙ୍କ ସଂଯୋଜନାରେ ଅନୁଷ୍ଠିତ କାର୍ଯ୍ୟକ୍ରମକୁ ଯାଜପୁର ଅତିରିକ୍ତ ଜିଲ୍ଲାପାଳ ନବକୃଷ୍ଣ ଜେନା ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ।
ସୁରକ୍ଷା ସପ୍ତାହ ତ ନୁହଁ, ଏଇଟା ସଡ଼କ ସୁରକ୍ଷା ମାସ। କିନ୍ତୁ ଉଦ୍ଦେଶ୍ୟ ହେଉଛି ଆମର ମହତ୍ଵ ବର୍ଷ ବର୍ଷ ଯାଏ, ବର୍ଷ ଯାକ ଯେମିତି ସଡ଼କ ସୁରକ୍ଷା ହେଇପାରିବ, ସେଥିପାଇଁ ଆମର ପ୍ରଚେଷ୍ଟା। ତ ଏଇ ସ୍ୱଳ୍ପ ସମୟ ମଧ୍ୟରେ, ଯେଉଁ ମାସ ସମୟ ଭିତରେ ଆମର କାର୍ଯ୍ୟକ୍ରମ ରହିଛି, ପ୍ରଥମତଃ ସଚେତନତା, ଲୋକଙ୍କୁ ଆମେ ସଡ଼କରେ କିଭଳି ଭାବରେ ଦୁର୍ଘଟଣା ଘଟୁଛି, କ'ଣ ପାଇଁ ଦୁର୍ଘଟଣା ଘଟୁଛି ଆଉ ତାର ଫଳାଫଳ ଯୋଗୁଁ କେତେ ଲୋକ ନିଜ ପରିବାର ଜୀବନ ଜୀବିକା ହରାଉଛନ୍ତି, ସେ ବିଷୟରେ ସଚେତନ କରିବୁ। ସେଇଟା ଆମର ହେଲା ପ୍ରଥମ ପଦକ୍ଷେପ। ଦ୍ୱିତୀୟ ପଦକ୍ଷେପ ହେଲା, ଆ ଭିତରେ ଆମେ ଏନଫୋର୍ସମେଣ୍ଟ କରିବୁ। ସଚେତନ କରିବା ସହିତ, ଲୋକଙ୍କୁ ବୁଝେଇବା ସହିତ ଆମେ ଏନଫୋର୍ସ କରିବୁ। ଯେଉଁମାନେ ବି ସଚେତନ ପରେ ବି ବୁଝୁନାହାନ୍ତି, ତ ଆମେ ଏନଫୋର୍ସମେଣ୍ଟ ଥ୍ରୁରେ ତାଙ୍କୁ ଜଣାଇବାକୁ ଚାହିଁବୁ କି ଯଦି ଆପଣମାନେ ସଡ଼କରେ ଯେଉଁ ସଡ଼କ ସୁରକ୍ଷା ନିୟମ ପାଳନ ନ କରୁଛନ୍ତି, ତା ପାଇଁ ଆମର ସମ୍ବିଧାନରେ ନିୟମ ବି ରହିଛି, ଯାହାଦ୍ୱାରା କି ଆପଣଙ୍କୁ ପେନାଲାଇଜ୍ କରାଯାଇପାରେ।
ଅନ୍ୟମାନଙ୍କ ମଧ୍ୟରେ ପରିବହନ ବିଭାଗ ଡେପୁଟି କମିଶନର ସମୀର କୁମାର ଦଳେଇ, ବଡ଼ଚଣା ଥାନା ଅଧିକାରୀ ଅସିତ ବଳବନ୍ତରାୟ, ଛତିଆ ଚାଳକ ପ୍ରଶିକ୍ଷଣ କେନ୍ଦ୍ର ଅଧ୍ୟକ୍ଷ ହରିକୁମାରଙ୍କ ସମେତ ମହାବିନାୟକ ଲଘୁ ଖଣିଜ ପରିବହନ ସଂଘ, ଚଣ୍ଡିଖୋଲ ଟ୍ରକ୍ ଓ ବସ୍ ମାଲିକ ସଂଘ କର୍ମକର୍ତ୍ତା ଯୋଗଦେଇ ସଡ଼କ ସୁରକ୍ଷାର ବିଭିନ୍ନ ଦିଗ ସମ୍ପର୍କରେ ଆଲୋଚନା କରିବା ସହ ସଚେତନ କରାଇଥିଲେ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ସୁରକ୍ଷା ମାସ ଆକ୍ଚୁଆଲି ପାଳନ ହେଉଛି, ସପ୍ତାହ ନୁହେଁ। ତ ଏହାର ମୁଖ୍ୟ କାରଣ ହେଉଛି ଯେ ଆମର ଯଦି ନିଜେ ଆମେ ସଚେତନ ହେଇପାରିବା, ତା ପାଖାପାଖି 70ରୁ 80% ରାସ୍ତାରେ ଯେଉଁ ସଡ଼କ ଦୁର୍ଘଟଣା ଘଟୁଛି ପ୍ରତିବର୍ଷ, ତାକୁ ଆମେ ସେଭ୍ କରିପାରିବା ବା ସେଥିରୁ ଆଭଏଡ଼ କରିପାରିବା। ତ ପାଖାପାଖି ଆମେ 1,50,000ରୁ ଉର୍ଦ୍ଧ୍ୱ ଲୋକ ପାଖାପାଖି ପ୍ରତିବର୍ଷ ଆମ ଭାରତ ବର୍ଷରେ ମୃତ୍ୟୁବରଣ କରୁଛନ୍ତି। 5 ଲକ୍ଷ ପାଖାପାଖି ଆକ୍ସିଡେଣ୍ଟ ଘଟୁଛି। ତ ହିସାବ କରିବାକୁ ଦେଖାଯାଇଛି ଯେ ପାଖାପାଖି ମିନିଟରେ ଗୋଟେ ଗୋଟେ ଆକ୍ସିଡେଣ୍ଟ ଘଟୁଛି, ପ୍ରତି ଘଣ୍ଟାରେ 20 ଜଣ ଲୋକ ମୃତ୍ୟୁବରଣ କରୁଛନ୍ତି। ଆଉ ଆମ ଦେଶର ପାଖାପାଖି 1.5 ଲକ୍ଷ ହଜାରରୁ ଉର୍ଦ୍ଧ୍ୱ କୋଟି ଟଙ୍କା ନଷ୍ଟ ହେଉଛି। ତ ଆମେ ଯଦି ସାମାନ୍ୟତମ ସଡ଼କ ସୁରକ୍ଷା ନିୟମ, traffic rule regulation, wrong driving, ଆଉ ଟୁ ହ୍ୱିଲର୍ ଚଲାବେଳେ ହେଲମେଟ୍ ପିନ୍ଧିବା, ଫୋର୍ ହ୍ୱିଲର୍ ଚଲାବେଳେ ସିଟ୍ ବେଲ୍ଟ ପିନ୍ଧିବା, ଦ୍ରୁତ ଗତିରେ ଗାଡ଼ି ଚଲାଇବା ନାହିଁ, ମଦ୍ୟପାନ ଗାଡ଼ି ଚଲାଇବା ନାହିଁ, ସ୍ପେଶାଲି ରଙ୍ଗ ଡ୍ରାଇଭିଂ କରି ଗାଡ଼ି ଚଲାଇବା ନାହିଁ, ଏତିକି ଆମେ ପାଞ୍ଚ ଛଅଟି ନିୟମ ମାନିଲେ 80% ଦୁର୍ଘଟଣାକୁ ଆମେ ମୁକ୍ତ କରିପାରିବା। ତେଣୁ ଆଜି ଏ ପବିତ୍ର ଦିନରେ ଜଗନ୍ନାଥଙ୍କୁ ସାକ୍ଷୀ ରଖି ମୁଁ ଜଗନ୍ନାଥଙ୍କ ପାଖରେ ନିବେଦନ କରୁଛି ବା ଗୁହାରି କରୁଛି, ପ୍ରଣାମ ଜଣାଇ କହୁଛି ଯେ ଆଟଲିଷ୍ଟ ଆମେ ସମସ୍ତେ ଆପଣଙ୍କ ମାଧ୍ୟମରେ ଏ ବାର୍ତ୍ତାକୁ ପ୍ରସାର କରନ୍ତୁ ଯେ ସମସ୍ତେ ସଚେତନ ହୁଅନ୍ତୁ ଏବଂ ଟ୍ରାଫିକ୍ ନିୟମ ମାନି ଆମ ଏ
ଏହି ଅବସରରେ ସଡ଼କ ସୁରକ୍ଷା ସମ୍ପର୍କିତ ଏକ ସଚେତନତା ନାଟକ ପରିବେଷଣ ସହ ବାଇକ୍ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା।
ଏହି କାର୍ଯ୍ୟକ୍ରମଟି ସଡ଼କ ସୁରକ୍ଷା ସପ୍ତାହକୁ ପାଳନ କରିବା ପାଇଁ ସରକାରଙ୍କର ଯେଉଁ ବ୍ୟବସ୍ଥା ରହିଛି ଯେ ଆମେ ସମସ୍ତଙ୍କୁ ସଚେତନ କରିବା, ସେଇଥିପାଇଁ ଏଇ ଉଦ୍ଦେଶ୍ୟ ନେଇକରି ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଏ। ଏବଂ ଏଇ ସମ୍ପର୍କରେ RTO ଚଣ୍ଡିଖୋଲଙ୍କର ଆବାହକତ୍ୱରେ ଆଜି ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଇଛି। ତାଙ୍କ କାର୍ଯ୍ୟାଳୟ ପରିସରରେ ଗୋଟେ ଉତ୍ସବରେ ଏ ଅଞ୍ଚଳର ସମସ୍ତ ଜନସାଧାରଣ, ବାଇକର୍ସ, ସମସ୍ତ ଟ୍ରାନ୍ସପୋର୍ଟ ସହିତ ସଂଶ୍ଳିଷ୍ଟ ଅର୍ଗାନାଇଜେସନର କର୍ମକର୍ତ୍ତା ସମସ୍ତେ ଉପସ୍ଥିତ ଥିଲେ। ସଡ଼କ ସୁରକ୍ଷା ପ୍ରତି ଯେମିତି ସମସ୍ତେ ସଚେତନ ରହିବେ, ସେଇ ବାର୍ତ୍ତା ନେଇକି ଆଜିର ଏହି କାର୍ଯ୍ୟକ୍ରମ ଥିଲା।
ସଡ଼କ ଦୁର୍ଘଟଣା ହାର ଯେପରି ବଢ଼ି ଚାଲିଛି, ସେ ଦିଗରେ ସମସ୍ତେ ସଚେତନ ହେବାର ଆବଶ୍ୟକତା ରହିଛି ବୋଲି ମତପ୍ରକାଶ ପାଇଥିଲା। ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।